ରାୟଗଡ଼ା ଜିଲ୍ଲାରେ ଦ୍ରୁତ ଗତିରେ ମାଡ଼ି ଚାଲିଥିବା ଝାଡ଼ାବାନ୍ତି ଓ ହଇଜା ଏବେ ଜୀବନ ନେଲାଣି। ରାୟଗଡ଼ା ଜିଲ୍ଲାରେ ତ ଜୀବନ ନେଇଛି, ଆଉ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ବି ହଇଜା ଓ ଝାଡ଼ାବାନ୍ତି ଜୀବନ ନେଲାଣି। କୋରାପୁଟ ଲକ୍ଷ୍ମୀପୁରରେ ଝାଡ଼ାବାନ୍ତି ଆଜି ପ୍ରଥମ ଜୀବନ ନେଇଛି। ନମ୍ବର ୱାନ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ହଇଜାରେ ଜୀବନ ଯିବା ଗୋଟିଏ ବିଲକ୍ଷଣ। ଏହାକୁ ସରକାର କେମିତି ଗ୍ରହଣ କରିବେ ଆମେ ଜାଣିନୁ, କିନ୍ତୁ ଏହା ଏକ ନିନ୍ଦନୀୟ ଘଟଣା। କେବଳ ଏହି ଗୋଟିଏ ଜୀବନ ଯାଇଛି ତାହା ନୁହେଁ, ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଅନେକ ଏବେ ବି ମୃତ୍ୟୁ ସହ ଲଢ଼ୁଛନ୍ତି। ଆମେ ଏଠାରେ କହୁଛୁ ରାୟଗଡ଼ା ଜିଲ୍ଲା କାଶୀପୁରର କଥା, ଯେଉଁ ଜିଲ୍ଲା ଆମ୍ବ ଟାକୁଆ ଖାଇ ବେଶ୍ ଦୁର୍ନାମ ମୁଣ୍ଡାଇଥିଲା। ଏବେ ସେହି ରାୟଗଡ଼ା ଜିଲ୍ଲା କାଶୀପୁର ଓ ଏହାର ଆଖପାଖ ଅଞ୍ଚଳରେ ଦ୍ରୁତ ଗତିରେ ବ୍ୟାପି ଚାଲିଛି ହଇଜା ଓ ଝାଡ଼ାବାନ୍ତି। ଆଉ ଏହା ପଛରେ ଜଳ ପ୍ରଦୂଷଣର କାରଣ ଦର୍ଶାଉଛନ୍ତି ସରକାରୀ ବାବୁମାନେ। କିନ୍ତୁ ଆମେ ପୂର୍ବରୁ କହିଥିଲୁ, ବର୍ଷା ହେଲେ କାଶୀପୁରରେ ହଇଜା ଆହୁରି ବ୍ୟାପିବ। କିଛିଦିନ ପାଗ ଠିକ୍ ଥିଲା, ଝାଡ଼ାବାନ୍ତି ନିୟନ୍ତ୍ରଣକୁ ଆସିଥିଲା। ଏବେ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ରାଜ୍ୟରେ ସରକାର ବିକାଶ କେତେ କରିଛନ୍ତି ତାର ଜ୍ୱଳନ୍ତ ଚିତ୍ର କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଝାଡ଼ାବାନ୍ତି ଆଜି ଜଣଙ୍କ ଜୀବନ ନେଇଛି। ଲକ୍ଷ୍ମୀପୁର ବ୍ଲକ ପିପଲପଦର ପଞ୍ଚାୟତ ମସୁପାଲି ଗ୍ରାମର ଅଭି କୁଳେସିକାଙ୍କ ଝିଅ ପାପ କୁଳେସିକା ଗତକାଲି ଝାଡ଼ାବାନ୍ତି ହେବାରୁ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାକୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଆମ୍ବୁଲାନ୍ସ ଆସିବାକୁ ବିଳମ୍ବ ହେବାରୁ ପରିବାର ଲୋକେ ତାଙ୍କୁ ଡାକ୍ତରଖାନା ନେଇଥିଲେ। ବିଳମ୍ବ ହେତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କେତେଟା ଝାଡ଼ା ହେଇଥିଲା?
10 ଥର ପୁଣି।
10 ଥର?
ହଁ।
କାଲିଠୁ?
କାଲିଠୁ ଆଜ୍ଞା, କାଲି ଘଣ୍ଟେରୁ।
ହଁ।
କେସ୍କାପଡ଼େ।
ହଁ।
କେସ୍କାପଡ଼େ ନେଲୁ, ସେଠି 3ଟା ସାଲାଇନ୍ ଦେଲେ ଆଉ 2ଟା ଇଞ୍ଜେକ୍ସନ୍ ଦେଲେ।
ହଁ।
ଆଉ ସେଥିରୁ ଟିକେ ତାର ହୋସ୍ ଟିକେ ଆଇଲାରୁ ସେ ଘରକୁ ନେଲୁ ରାତି 9ଟାରେ।
ହଁ।
ଆଉ ଆମ୍ବୁଲାନ୍ସ ଗାଡ଼ିକୁ ଲକ୍ଷ୍ମୀପୁର ନେବା ସିନା ବୋଲି ଫୋନ୍ କଲାରୁ ଏନ୍ଏମ୍ କହିଲା କ'ଣ ବୋଲି, ନାଇଁ ଲକ୍ଷ୍ମୀପୁରରେ ବି ନାହିଁ। ଟିକରି ଫୋନ୍ କଲି, ଟିକରି ବି ନାହିଁ, ରାୟଗଡ଼ା ଗାଡ଼ି ଆସୁଛି।
କାଶୀପୁରରେ ଏତେ ଦୟନୀୟ ସ୍ଥିତି ପରେ ମଧ୍ୟ ସରକାର ଏଯାଏଁ ଚେତିଲେନି ଯେ ଶେଷରେ ଏହା ଏବେ ଗୋଟିଏ ପରେ ଗୋଟିଏ ପଡ଼ୋଶୀ ଜିଲ୍ଲାକୁ ବ୍ୟାପିବାରେ ଲାଗିଲାଣି। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନିଦ ଭାଙ୍ଗୁଛି ଓ ଏହାର ସ୍ଥାୟୀ ପ୍ରତିକାର କରୁଛନ୍ତି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।